କରଞ୍ଜିଆଠାରେ ସ୍ଥାପିତ ହେଲା ସହରାଞ୍ଚଳ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର 14 ନମ୍ବର ୱାର୍ଡ ଅଙ୍କୁରାଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ସିଂଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଓ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉକ୍ତ ଆରୋଗ୍ୟ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପୋପି ପୃଷ୍ଟି, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୌରଭ କୁମାର ପରିଜା, ପାଞ୍ଚବିଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଜାନି, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର, କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଗୁଡରା ହେମ୍ବ୍ରମ, କାଉନସିଲର ଭାବଗ୍ରାହୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।
କରଞ୍ଜିଆ ଏନ୍ଏସିରେ ଆଜି ଆମେ ଅର୍ବାନ୍ ପିଏଚ୍ସି ଇନଅଗ୍ରେଟ୍ କରିଛୁ। ଆଉ ଏଇ ଜରିଆରେ ଯେଉଁ ଏନ୍ଏସିର ଲୋକାଲ୍ ପପୁଲେସନ୍ ଅଛନ୍ତି, ତାଙ୍କୁ ବେନିଫିଟ୍ ହେବ ଏବଂ ସରକାରଙ୍କର ଯେତେ ବି ହେଲ୍ଥ ପ୍ରୋଗ୍ରାମ୍ ଅଛି, ଏଇ ପିଏଚ୍ସି ଜରିଆରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଲୋକାଲ୍ ଲୋକଙ୍କୁ ଏସ୍ଡିଏଚ୍ ହସ୍ପିଟାଲ ଯିବାକୁ ପଡ଼ିବନି। ଯାହା ତାଙ୍କର ହେଲ୍ଥ ରିକ୍ୱାରମେଣ୍ଟ ଅଛି, ଆଉ ଯାହା ତାଙ୍କୁ ମେଡ଼ିସିନ ଦରକାର ଅଛି, ଯାହା ଡକ୍ଟର ଟ୍ରିଟମେଣ୍ଟ ଦରକାର ଅଛି, ବେସିକ୍ ଟେଷ୍ଟ ଯେଉଁ ଲାବୋରେଟୋରୀ ଟେଷ୍ଟ ଅଛି, ଏସବୁ ଏଇଠି ହେଇପାରିବ। ଏବଂ ଯେଉଁ ଆମ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହୁଛି, ସବୁ ସୁବିଧା ଲୋକଙ୍କ ଦ୍ୱାରସ୍ଥ କେମିତି ପହଞ୍ଚାଇ ପାରିବେ, ମୁଁ ଆଶା କରୁଛୁ କି ଏଇ ଅର୍ବାନ୍ ପିଏଚ୍ସି ଜରିଆରେ ସ୍ୱାସ୍ଥ୍ୟ ସୁବିଧା ଆମେ ଲୋକଙ୍କ ଦ୍ୱାରସ୍ଥ ପହଞ୍ଚାଇବା।
ଦେଶରେ ଯେଉଁ ବିଭିନ୍ନ ସମୟରେ ଦେଖାଯାଏ ଯେ ବହୁତ ଭିଡ଼ ହୁଏ, ଲୋକମାନେ ତାଙ୍କର ଘଣ୍ଟା ଘଣ୍ଟା ଧରି ୱେଟ୍ କଲା ପରେ ବି ତାଙ୍କର ହଇରାଣ ହୁଅନ୍ତି। ଯେତିକି ଲୋକ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ଅର୍ବାନ୍ ପିଏଚ୍ସି ଆମର ଏଠି କରାଗଲା, ନିଶ୍ଚିତ ଭାବରେ ଆମର ଯେଉଁମାନେ କି ଶୀଘ୍ର ତାଙ୍କର ହେଲ୍ଥ ଚେକଅପ୍ କରିକି କୌଣସି କାମରେ ଯିବେ, କ'ଣ କରିବା ପାଇଁ ଯିବେ, ଯେଉଁ ବ୍ୟସ୍ତ ହେଇକି ସେମାନେ ଯାଆନ୍ତି, ସେଇଟା ନିଶ୍ଚିତ ଭାବରେ ଲାଘବ ହେବ। ଏଠି ଯେହେତୁ ଅର୍ବାନ୍ ଏରିଆରେ ଗୋଟେ ଆମର ଅର୍ବାନ୍ ପିଏଚ୍ସି ହେଲା, ତାଙ୍କର ସକାଳ ଯେଉଁ 8ଟାରୁ 11ଟା ଭିତରେ ସେମାନେ ତାଙ୍କର ଟ୍ରିଟମେଣ୍ଟ ଚେକଅପ୍ ହେଇକି ପଳେଇ ପାରିବେ ଏବଂ ତାପରେ ପୁଣି ସନ୍ଧ୍ୟାବେଳେ 8ଟା ପର୍ଯ୍ୟନ୍ତ ବି ଖୋଲା ରହୁଛି, ବୋଧେ 4ଟାରୁ 8ଟା, 5ଟାରୁ 8ଟା। ତ ସେଇ ତାଙ୍କର ସେମାନେ ତାଙ୍କର ବିଭିନ୍ନ କାମରେ ଯାଇଥିବା ଲୋକ ବି ଆସିକି ଏଠି ତାଙ୍କର ହେଲ୍ଥ ଚେକଅପ୍ ଆରମ୍ଭ କରିପାରିବେ। ଯେଉଁ ସୁବିଧା ଯେଉଁ ମେଡ଼ିସିନ ମିଳୁଛି ଆମର ଏସ୍ଡିଏଚ୍, ସେଇ ମେଡ଼ିସିନ ମଧ୍ୟ ଏଠି ଆଭେଲେବୁଲ୍ ରହିବ। ତାପରେ ଆଖପାଖ ଅର୍ବାନ୍ ସହିତ ଆଖପାଖ ଯେଉଁ ଗ୍ରାମାଞ୍ଚଳ ବି ଅଛି, ସେଠିକା ଲୋକମାନେ ବି ବେନିଫିଟେଡ଼ ହେବେ। ତ ଯାହା ହଉ, ବହୁତ ବଢ଼ିଆ ହେଇଛି। ଆମର ଏଇ 14 ନମ୍ବର ୱାର୍ଡ଼ ଯେହେତୁ ଗୋଟେ ସାଇଡ଼୍ରେ ଅଛି, ବଢ଼ିଆ ହେବ, ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା ଆମେ। ତା ସହିତ ଏଠି ଯେତିକି ବି ଆମର ଷ୍ଟାଫ୍ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ବଢ଼ିଆ କରିବେ ଏବଂ ସମସ୍ତଙ୍କ ପାଖରେ ହେଲ୍ଥର ସୁବିଧା ପହଞ୍ଚି ପାରିବ, ଯେଉଁଟା ସରକାରଙ୍କ ଉଦ୍ଦେଶ୍ୟ ଯେ ସମସ୍ତଙ୍କ ଦ୍ୱାରେ, ସମସ୍ତଙ୍କ ଘରେ ଚିକିତ୍ସା ସୁବିଧା ସେମାନେ ପାଇପାରିବେ। ନିଶ୍ଚିତ ଭାବରେ ସେଇଟା ସଫଳ ହେବ।
ଓପିଡି ବ୍ୟବସ୍ଥା ଅଛି ଏଥିରେ। ମର୍ଣ୍ଣିଂ ଆଉ ଇଭିନିଂରେ ଯେଉଁ କଥା ସାର୍ ମ୍ୟାଡ଼ାମ୍ କହିଲେ, ସେଇ ଟାଇମ୍ରେ ସେମାନେ ଲୋକମାନେ ଆସିପାରିବେ ଏବଂ ଆମେ ଡକ୍ଟର ଜଣେ ଏଠି ଦେଇଛୁ, ତା ସହିତ ଫାର୍ମାସି ଜଣେ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଏଲ୍ ଟି ଅଛି। ବିଭିନ୍ନ 30 ପ୍ରକାର ଟେଷ୍ଟର ଆମର ସୁବିଧା ହେଇଛି, ଯେଉଁଟା ଟେଷ୍ଟ ହେଇପାରିବ ଏବଂ ଟେଷ୍ଟ କରିକି ଯାହା ବାହାରିବ, ସେ ଅନୁସାରେ ତାଙ୍କର ମେଡ଼ିସିନ ପାଇଁ ଆଉ ଏସ୍ଡିଏଚ୍କୁ ନ ଯାଇକି ଏଇଠୁ ସେମାନେ ମେଡ଼ିସିନ ନେଇପାରିବେ। ଆଉ ଆମର ତା ସହିତ ଆମର ସିକ୍ୟୁରିଟି ଷ୍ଟାଫ୍ ବି ଅଛନ୍ତି, ଆଟେଣ୍ଡାଣ୍ଟ ଜଣେ ବି ଅଛନ୍ତି। ସବୁ ଆମର ମିନିମମ୍ ଜିନିଷ ଲୋକକୁ ଆମେ ସ୍ୱାସ୍ଥ୍ୟ ସେବା।
କେତେ ସମୟ ସେବା ଦେବ ସାର୍ ଇଏ?
ସକାଳ 8ଟାରୁ 11ଟା ରହୁଛି ଆଉ ଉପରଓଳି ଆପଣଙ୍କ 5ରୁ 8 ରହିବ। 6 ଘଣ୍ଟା, ଦିନଟାରେ 6 ଘଣ୍ଟା ରହିବ।